କଟକଣା କିପରି ରହିବ?
ନା, ଆମର ତ ପୁରୀ ଆମର ଦୀପାବଳି ନେଇକି ସବୁବେଳେ ସ୍ୱତନ୍ତ୍ର କଟକଣା ଅଛି। ଅନରେବଲ୍ ବିଭିନ୍ନ ଅନରେବଲ୍ କୋର୍ଟସ୍ ମାନଙ୍କର ବି ଏବଂ ସରକାରର ବି ଅଛି। ତ ସେ ନିୟମ ପାଳନ କରିକି ଏ ବର୍ଷ ମଧ୍ୟ କରାଯିବ। ଯେମିତି ଆମର ଗ୍ରୀନ୍ କ୍ରାକର୍ସ କରାଯିବ ଏବଂ ଯେହେତୁ ଆମର ଫାୟାର ଇନସିଡେଣ୍ଟ ବି ବିଗତ ଦିନରେ ହେଇଛି, ତ ବେଶୀ ଯେମିତି ଗୋଟେ ଜାଗାରେ ଷ୍ଟକିଂ ହେବନି, ସେ ନେଇକି ଆୱାରନେସ୍ ମଧ୍ୟ କରାଯିବ। ଏବଂ ଯେମିତି ଦୀପାବଳି ଡେଫିନେଟଲି ସେଥିରେ ଲାଇଟ୍ ମାନେ ଆମର କଲର୍ସର ଏବଂ ଲାଇଟ୍ର ଫେଷ୍ଟିଭାଲ୍, ତ ଲୋକ ଡେଫିନେଟଲି ସେଲିବ୍ରେଟ୍ କରିବେ, ବଟ୍ ନିଜର ଏବଂ ଅନ୍ୟର ନିରାପତ୍ତା ଦେଖି କେମିତି କରିବେ ସେ ଦିଗରେ ପଦକ୍ଷେପ।
ସାର୍, ଦୀପାବଳି ଦିନ ମଧ୍ୟ ଅନେକ ଶ୍ରାଦ୍ଧ ଦେବା ପାଇଁ ମଧ୍ୟ ଅନେକ ଦୂର ଦୂରାନ୍ତରୁ ଯାତ୍ରୀମାନେ ଆସିବେ, ମନ୍ଦିରକୁ ଆସିବେ, ମହାପ୍ରଭୁ ଦର୍ଶନ କରିବେ। ସେ ସମୟ
ବଡ଼ବଡ଼ିଆ ଡାକିବେ।
ନା, ଡେଫିନେଟଲି ଆମର ଯେଉଁ ବଡ଼ ବଡ଼ିଆ ତାର ପ୍ରଚଳନ ଅଛି, ସମସ୍ତଙ୍କ ଘରେ ହୁଏ, ଆମ ଘରେ ଆପଣଙ୍କ ଘରେ ବି ହେବ। ତ ସେଇଟା ତ ଗୋଟେ ବହୁତ ଭଲ ଜିନିଷ, ଟ୍ରାଡ଼ିସନାଲ୍ ଜିନିଷ। ବାକି ରହିଲା ଆମର ଯେହେତୁ ବହୁତ ମାତ୍ରାରେ ଆସିବେ, ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ପୋଲିସ ତରଫରୁ ବି କରାଯିବ ଏବଂ ସମସ୍ତ ବିଭାଗ ତରଫରୁ ସେଦିନ ଆସୁଥିବା ବହୁ ସଂଖ୍ୟାରେ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯିବ।
ସାର୍, ମଙ୍ଗଳା ମୁହାଣ ଦିଗ ପରିବର୍ତ୍ତନ।